ମଣ୍ଡି ବଢ଼ାଉଛି ଟେନସନ୍। ଉତ୍ତ୍ୟକ୍ତ ଚାଷୀ ମଣ୍ଡିରେ ପକାଇଲେ ତାଲା। ମଣ୍ଡିରୁ ଧାନ ଉଠିବା ପରିବର୍ତ୍ତେ ବେପାରୀ ଘରୁ ମିଲର ଧାନ ଉଠାଉଥିବା ଅଭିଯୋଗ। 10ଟି ଧାନ ବୋଝେଇ ଟ୍ରକ୍କୁ ଅଟକ ରଖିଲେ ଚାଷୀ। ବୈପାରିଗୁଡ଼ା ବ୍ଲକ ରାମଗିରି ମଣ୍ଡିରେ ଦେଖିବାକୁ ମିଳିଛି ଦୃଶ୍ୟ। ବାହାର ବେପାରୀଙ୍କ ଧାନ ସ୍କାନ କରି ଏଣ୍ଟ୍ରି କରାଯାଉଥିବା ଚାଷୀଙ୍କ ଅଭିଯୋଗ। ନୂଆ ବସ୍ଷ୍ଟାଣ୍ଡ ଫଳକ ଭାଙ୍ଗିବା ପଡ଼ିଲା ମହଙ୍ଗା। ବଲାଙ୍ଗୀର ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ବାନ୍ଧିଲା ପୁଲିସ। ଥାନା ଘେରାଉ କଲେ ସମର୍ଥକ। ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିବାରୁ ଦେଖାଦେଲା ବିବାଦ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ସାମିଲ ହେଲେ। ଜିଲ୍ଲାବାସୀଙ୍କୁ ଦେଲେ ମକର ଭେଟି। 1708 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, 193 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଅନଲାଇନରେ ହେବ ଯୁକ୍ତ 2 କଳା ପରୀକ୍ଷା ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ କରାଯିବ ମୂଲ୍ୟାୟନ। ପ୍ରସ୍ତାବ ଦିଆଯାଇଛି। ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବା ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଭେଣ୍ଡର ଚୟନ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଛତିଶଗଡ଼ ପରି ଓଡ଼ିଶାରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ପରିଣାମ ଭୋଗିବାକୁ ପଡ଼ିବ। ରାଜ୍ୟରେ ବଢ଼ିଲା ବୁଥ୍ ସଂଖ୍ୟା। ଏସ୍ଆଇଆର୍ ପୂର୍ବରୁ ଆଉ 7000 ବୁଥ୍ ବୃଦ୍ଧି। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ 5 ମାସ ଧରି ଚାଲିଛି ପ୍ରସ୍ତୁତି। 2002 ମସିହାରେ ଶେଷ ଥର ପାଇଁ ହୋଇଥିଲା ଏସ୍ଆଇଆର୍। 2025 ରୁଲ୍ରେ ନାଁ ଥିଲେ ଆଉ ଦରକାର ନାହିଁ ସଂଶୋଧନ। ପାଣି ପେଟିରେ ହେଉଥିଲା ଗଞ୍ଜେଇ ଚାଲାଣ। ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାରେ 2 ଜଣ ଅଟକ। ପିକଅପ୍ ଗାଡ଼ି ସହ ଜବତ ହେଲା 1 କ୍ୱିଣ୍ଟାଲ 60 କେଜିର ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ 16 ଲକ୍ଷ ଅନୁମାନ। ଭଙ୍ଗାଯିବ 9 ତାଲା। ସେଚ ସଦନ ଓ ରାଜୀବ ଭବନ ବି ଭଙ୍ଗାଯିବ। ଏସବୁ କୋଠା ବିପଦ ସଂକୁଳ ବୋଲି ହୋଇସାରିଛି ଘୋଷଣା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 9 ତାଲା କୋଠା ଅସୁରକ୍ଷିତ ଥିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଟିପିସିଓଡିଏଲ୍ର ଅତିରିକ୍ତ ସିକ୍ୟୁରିଟି ଦାଖଲ ପ୍ରସଙ୍ଗ। ଜନସ୍ୱାର୍ଥ ମାମଲାର ଶୁଣାଣି ପରେ ନୋଟିସ୍ ଜାରି କଲେ ହାଇକୋର୍ଟ। 2 ସପ୍ତାହ ଭିତରେ ଜବାବ ରଖିବାକୁ ଟିପିସିଓଡିଏଲ୍, ଓଇଆର୍ସି, ଶକ୍ତି ବିଭାଗକୁ ନିର୍ଦ୍ଦେଶ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ଉଜବେକିସ୍ତାନରେ ଓଡ଼ିଆ ଶ୍ରମିକଙ୍କୁ ଭେଟିଲା ଭାରତୀୟ ଦୂତାବାସ। ଫିଟିଲା ସମାଧାନର ବାଟ। କମ୍ପାନୀରେ କାମ କରୁଥିବା 2000 ଭାରତୀୟ ଶ୍ରମିକଙ୍କୁ ବକେୟା ଥିବା 4 ମାସର ଦରମା ମିଳିବ।